Everyone, good evening. ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ଏଠି ମା ସନ୍ଧ୍ୟା ଦେଇ ସାରିକି ପରିବା ଲଗାଉଛନ୍ତି। ବନ୍ଧାକୋବି ଭଜା ହେବ। ଏଠି ବେସନ ଗୋଳେଇକି ରଖିଛନ୍ତି। କଲରା ଆଉ ସଜନା ପତ୍ର, ଖଡ଼ା ପତ୍ର ବରା ହେବ। ଏଠି ଦେଖନ୍ତୁ, ବେସନ ଗୋଳେଇକି ରଖିଛନ୍ତି, ସଜନା ପତ୍ର ବରା କରିବେ। ବାଡ଼ି ଶାଗ ଆମର ତ ପ୍ରାୟ ସବୁ ବାଡ଼ିରୁ ଆସୁଛି। ମାର୍କେଟରୁ ପରିବା ବି କିଣା ହୁଏ, ସବୁ ତ ବାଡ଼ିରୁ ହୁଏନି। ଏଠି ମୁଁ ଦେଖୁଛି ଲେମ୍ବୁ ଅଛି କି ନାହିଁ, ଖାଇବି। ବାକି ଏଠି ଦେଖ, ମୋ ଦିଦି ମାନେ ନାନୀ, ଦେଇ, ଯାହା ଯେଉଁଟା ଯିଏ ଡାକିପାରିବ। ତ ସେ ଯାଇଥିଲେ କେଉଁଠି ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଇଏ ଜଗନ୍ନାଥଙ୍କ ପ୍ରସାଦ ନେଇକି ଆସିଛନ୍ତି, ତାକୁ ଟିକେ ଖାଇନେବି। ଆଉ ଦେଶୀ ପୋଟଳ ନେଇକି ଆସିଛି। ନାଇଁ, ଦେଶୀ ନୁହଁ, ବିଦେଶୀ ଏଇଟା। ତ ଠକେଇ ଦେଇଛନ୍ତି। ଦେଖ, ଏଇ ବଡ଼ ବଡ଼ ପୋଟଳଟା ଇଏ ବିଦେଶୀ ପୋଟଳ ହେଇଥିବ। ଦେଶୀ ପୋଟଳ ତ ଛୋଟ ଛୋଟ ବହୁତ ହୁଏ, ଛୋଟ ଛୋଟ ବାଙ୍ଗରା, ମାନେ ସରୁଆ ସରୁଆ। ମୋତେ ତ ପୋଟଳ ମଞ୍ଜି ଖାଇତେ ବଢ଼ିଆ ଲାଗେ। ତ ଭୋଗ ଟିକେ ଛିଡ଼େଇକି ଖାଇନେବା। ମୋତେ ଥଣ୍ଡା ଜୋରସେ ହେଇଯାଇଛି, ଥଣ୍ଡା ଜ୍ୱର। କାଲି ଯେତେବେଳେ ମୁଁ ଏଇ ଭିଡ଼ିଓଟା ବନେଇଥିଲି, ମେଡ଼ିସିନ ଫେଡ଼ିସିନ ଖାଇନଥିଲି। ମୋତେ ଲାଗିଲା ମୁଁ ଅଳ୍ପ ଜ୍ୱର ହେଇଛି, ତ ଛାଡ଼ିଯିବ ଆଉ। ଦେଖିଲା ବେଳକୁ ଛାଡ଼ିଲାନି। ତ ଆଜି ମୋତେ ପୁଣି ମେଡ଼ିସିନ ଆଣିବାକୁ ପଡ଼ିଲା। ଆମ ଚୁଇଁ ଏଠି ହାଇ ବାଇ କରୁଛି, ମୁଁ ଶାଗ ବରା ଖାଉଛି। ତ ଇଏ ଦେଖନ୍ତୁ ଖଡ଼ା ପତ୍ର ବରା। ଖଡ଼ା ପତ୍ରଟା ବାକି ବହୁତ ଟେଷ୍ଟ ଲାଗୁଛି ମୋତେ। ମୋତେ ବହୁତ ଭଲ ଲାଗିଲା। ସଜନା ପତ୍ର ଏତେ ଖାସ୍, ମାନେ ମୋ ମା' ଟିକେ ମୋଟା କରିଦେଇଛନ୍ତି ତ ବେସନଟା ବହୁତ ମୋଟା ହେଇଛି। ମୋଟାରେ ଛାଣିଛନ୍ତି, ସେ ପତ୍ର ଦେହରେ ଲାଗିନି ବୋଧେ, ସେଥିପାଇଁ ଟିକେ ଭିତରେ ସିଝି ନଥିଲା। ସେଇଥିପାଇଁ ମୁଁ ଯେଉଁ ବରାଟା ନେଇଥିଲି ଟିକେ ଭିତରେ ହେଇନଥିଲା, ସେଥିପାଇଁ ମୋତେ ଏତେ ଖାସ୍ ଲାଗିଲାନି। ନହେଲେ ଦୁଇ ଜଣଙ୍କ ଟେଷ୍ଟ ସେମ୍ ଅଛି, ଭଲ ଲାଗୁଛି, କିନ୍ତୁ ମୋତେ ଖଡ଼ା ପତ୍ରଟା ବେଶୀ ଭଲ ଲାଗିଲା। ବାକି ଆମ ଗଛ କଲରା ଏତେ ପିତା ଯେ କୁହନି, ଯେଉଁ ବଡ଼ ବଡ଼ କଲରା ବହୁତ ପିତା। ମୁଁ ସେଥିପାଇଁ ଠୁସି କଲରା ଲଗେଇଛି, ଠୁସି କଲରା ମୁଁ ଖାଉଛି। ପୁରା ଛୋଟ ଛୋଟ ଯେଉଁ କଲରା ହେଇଥିବ, ବେଶୀ ପିତା ନଥିବ ଆଉ ତା'ର ମଞ୍ଜି ବି ବରାବର ଥିବ, ତା ଟେଷ୍ଟଟା ବଢ଼ିଆ ଲାଗିବ। ତ ଆଉ ଗୋଟେ ବରା ନେଇକି ଖାଇବା। ମା କେତେ ମୋଟା ମୋଟା ବରା କରୁଛି ଦେଖୁଥିବ। ଏତେ ବେସନ ଦେଲେ କ'ଣ ଲାଗିବ? ମୁଁ ଏଠିକି ଆସିଛି ରୋଷେଇ ଘରକୁ, ଟିକେ ତେଲ ଗରମ କରିବି। ବାକି ଚୁଲି ଫୁଲି ତ ସବୁ ଲିଭା ହେଇଯାଇଛି। ରାତି ଆସିକି 11ଟା ହେଲାଣି। ଆମ ଗ୍ୟାସ୍ ବି ସରିଯାଇଛି, ଗ୍ୟାସ୍ ନାହିଁ ତ କେଉଁଥିରେ ତେଲ ଗରମ କରିବି? ସେଥିପାଇଁ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ଆଇଡ଼ିଆ ତ ଏମିତିରେ ମୋ ପାଖରେ ବହୁତ ଖଞ୍ଜି ହେଇକି ଅଛି। ତ ମେଡ଼ିସିନ ଖାଇନଥିଲି କାଲି। ଏଇଟା କାଲିର ରାତିର ଭିଡ଼ିଓ। କାଲି ରାତିରେ ତ ମେଡ଼ିସିନ ଖାଇନଥିଲି, ବାକି ଆଜି ସକାଳେ ମୁଁ ଖାଇଦେଇଛି। ସକାଳେ ଏ ଭିଡ଼ିଓଟା ବି ମୁଁ ଭଏସ୍ ରେକର୍ଡ଼ିଂ କରୁଥିଲି। ତ ଦେଖ, ସଢ଼େଇ ଦେହରେ ଗୋଟେ ଜରି ମୁଡ଼ି ମାଡ଼ିକି ରଖିଦେଇଛି, ତାକୁ ମୁଁ ଲଗାଇବି। ଏଇଟା ଦେଖନ୍ତୁ, 1919 ମସିହାର ଡବା। ମୋ ଭାଇ ହର୍ଲିକ୍ସ ଖାଉଥିଲା ସେତେବେଳେ ଏଇ ଡବା ହର୍ଲିକ୍ସ ଆସୁଥିଲା। ଏପର୍ଯ୍ୟନ୍ତ ଅଛି ଆମ ଘରେ, ଦେଖିପାରୁଥିବେ। ତା ପୂର୍ବରୁ ବୋଧେ ଆସିବନି, ତା ଜନ୍ମରୁ ସେ ଖାଉଥିଲା ଏଇଟା। ସେ ତ ଦେଖିଛି, ସେ ବାତ୍ୟା ହେଇଥିଲା 1919 ମସିହାରେ ଗୋଟେ ବାତ୍ୟା ହେଇଥିଲା ବୋଧେ। ତ ଇଏ ଦେଖ, ତେଲ ଚାମଚରେ ଓଜାଡ଼ି ନେବା। ଗୋଟା ହାତରେ କରି ହେଉନି କ୍ୟାମେରା, ମୋବାଇଲଟା ଧରିକି। ମାନେ ମୁଁ ଷ୍ଟାଣ୍ଡ ଗୋଟେ ଆଣିଥିଲି, ସେ ଷ୍ଟାଣ୍ଡ ଭାଙ୍ଗିଗଲା ପଡ଼ିଛି। ଅନଲାଇନ୍ରୁ ଆଣିଥିଲି ବୋଲି। ଅନଲାଇନ୍ ଜିନିଷ ବାକି ଏତେ ଖାସ୍ ପଡ଼ୁନି ଆଜିକାଲି, କ'ଣ ପାଇଁ? ମୁଁ ତ କୁଆଡ଼େ ମାର୍କେଟ ଫାର୍କେଟ ଏତେ ଯାଉନି। ସେମ୍ କଣ୍ଟେଣ୍ଟ ପକେଇ ପକେଇ ବିରକ୍ତି ବି ଲାଗିଲାଣି ମୋତେ ଘରେ ରହିକି। ବାକି ମୋ ପାଇଁ ମୋ ଘର ତ ବହୁତ ଭଲ, ଫେର୍ ବି ୟୁଟ୍ୟୁବ୍ କଥା ଭାବିକି ମୋତେ ତ କଣ୍ଟେଣ୍ଟ ମୋତେ କିଛି ବି ମିଳୁନି ଖାସ୍। ମୋତେ ବ୍ଲଗିଂ ତ ଏତେ ମୁଁ ମାନେ ଆଇଡ଼ିଆ ନଥିଲା ମୁଁ ବ୍ଲଗ୍ ଫ୍ଲଗ୍ କରିବି, ଇଏ କରିବି। ମୋତେ ଗାର୍ଡ଼େନିଂ ଉପରେ ଇଚ୍ଛା ଥିଲା, ବାକି ମୋତେ ଜାଗା ହିଁ ଦେଲେନି କି ଗଛପତ୍ର ଲଗେଇ କିଛି କରିବା ପାଇଁ। ଆମର ଯଦି ଛାତ ଘର ହେଇଥାନ୍ତା ଏଠି ଗାଁରେ, ଏଠି ଯଦି ହେଇଥାନ୍ତା, ତାହେଲେ ମୁଁ କରିଥାନ୍ତି। ମୋ ଭାଇ ତାଙ୍କର ବନେଇଛନ୍ତି ଜଗତସିଂହପୁରରେ ଘର, ଆଉ ସେଠିକି ତ ଆମେ କେହି ଯାଉନୁ, ମାନେ ମୁଁ ତ ଯିବିନି। ମୋତେ ଏଇଠି ହିଁ ଭଲ ଲାଗୁଛି ରହିବା ପାଇଁ। ଏଇଠି ଛାତ ଥାନ୍ତା ଯଦି, ମୁଁ ଗାର୍ଡ଼େନିଂ କରିଥାନ୍ତି ଛାତ ଉପରେ, ବହୁତ ଭଲ ହେଇଥାନ୍ତା। ବାକି ତଳେ ମୋତେ ଏତେ ଜାଗା ଦେଉନାହାନ୍ତି, ଏଣେ ଛାଇ ହେଉଛି, ବଡ଼ ଗଛ ସବୁ ଅଛି। ତ ଦେଖିବା ଆଗକୁ ଶ୍ୱଶୁର ଘରେ ଯଦି ଜାଗା ଦେବେ, କରିବି ଗାର୍ଡ଼େନିଂ ଭବିଷ୍ୟତରେ। ଯଦି ଆଜି ବଞ୍ଚିଲେ କାଲିକି ମାନେ ବଞ୍ଚିଥିଲେ କୁହନ୍ତିନି, ଆଜି ମରିଗଲେ 2 ଦିନ, କାଲିକି 2 ଦିନ, ବଞ୍ଚେଇକି ରୁହେ, ଆଗେ ଶ୍ୱଶୁର ଘର କଥା ଭାବିବି। ବାକି ସଢ଼େଇଟାକୁ ଗରମ ଅଛି, ତାକୁ ପାଣି ପକାଇ ଲିଭେଇଦେବା। ଲିଭେଇ ଦେଇକି ଏଠି ରଖିଦେବା। ମୋର ତେଲ ଗରମ ହେଇଗଲା। ବହୁତ କାମ ଦେଲା ଆଜି ମୋର ଏଇ ଆଇଡ଼ିଆଟା। ଏଠି ଦେଖୁଥିବୁ କେତେ ଅନ୍ଧାର। ଜିନିଷ ସବୁ ରଖିଦେବା ଉପରକୁ, ଟିକେ ତେଲ ମାଲିସ ହେବ। ଏବେ ଏଠି ଗରମ ପାଣି କିଏ ଢାଙ୍କିକି ଯାଇଛି। ଇଏ ଦେଖନ୍ତୁ, ଚାମଚ ପୁରା ପଛପଟ କଳା ହେଇଗଲା। ମାଜିଦେଲେ ଛାଡ଼ିଯିବ, କିଛି ଟେନସନ୍ ନାହିଁ। ସବୁ ତେଲ ମୁଁ ପୋଛି ଦେଇଛି ଚାମଚରେ, ଦେଖ। ଏଠି ରଖିନେବା, କାଲି ସକାଳେ ମାଜିଦେବି। ମୋ ମା ବହୁତ କାମ କରୁଛନ୍ତି। ଆମେ କୁଳାଙ୍ଗର ଗୁଡ଼ା ଖାଲି ଖାଇକି ଶୋଉଛୁ। ତ ଇଏ ଦେଖ, ତେଲ ଟିକେ ମାଲିସ କରିନେବା। ସୋରିଷ ତେଲ ମାଲିସ କଲେ କ'ଣ, ଯେତିକି ଥଣ୍ଡାଟା ଭିତରେ ଥିବ ସେ ସବୁ ବାହାରେ ଆସିବ। ବାହାରକୁ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ପୁରା ରାତି ଅନ୍ଧାର ହେଇଛି। ଏବେ ମୁଁ ଯାଉଛି ମୋ ରୁମ୍କୁ ପଳେଇବି। ଏଠି ଏକୁଟିଆ ବସିବିନି। ଦେଖ କେତେ ଜୋର ଅନ୍ଧାର, କିଟକିଟ। ଏଠି ସାଇକେଲ ରହିଛି, ଯେମିତି ଭୂତ ଆଖି ଭଳିଆ ଦେଖାଯାଉଛି ମୋତେ। ନିଶ୍ୱାସ ନେଇ ହେଉନି, ସେଥିପାଇଁ ମୁଁ ଟିକେ ଜୋର ଜୋର ନିଶ୍ୱାସ ନେଉଛି। ଏଠି ଆମ ଗାଡ଼ି ଲାଇଟ୍ଟା ଦେଖ କେମିତି ଜଳୁଛି। ମୋ ରୁମ୍କୁ ପଳେଇ ଆସିଲି, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।